ମୁଁ ଆମ କାଜୁ ବାରିକି ଆସିଛି ଆଜି କାଜୁ ଟିକେ ଦେଖିବି ବୋଲି। ଦେଖ, ଏ କାଜୁ ଆମର ବହୁ ପରିମାଣରେ ଏ ଗଛରେ ଆସେ, କିନ୍ତୁ ଏ ବର୍ଷ ବଉଳ ସେତେ ନାହିଁ। କିନ୍ତୁ ଏଇ ଟାଇପ୍ ୟାଠୁ ବହୁତ ପରିମାଣରେ ଆସେ ମଞ୍ଜି, କିନ୍ତୁ ଏ ବର୍ଷ ଟିକେ ବଉଳ କମ୍ ଅଛି। ତାପରେ ମଞ୍ଜି ଧୀରେ ଧୀରେ ଗଳୁଛି। ଆଉ ସବୁ ଗଛମାନଙ୍କରେ ଭଲ ମଞ୍ଜି ଆସିପାରିବ ବୋଲି ଆମର ଆଶା। ଏବେ ବଉଳ ଏଇ ଟାଇପ୍ର ବଉଳ ଆଇଛି। ଦେଖ, ଏଇ ଟାଇପ୍ର ବଉଳ ସବୁ ଆଇଛି। ଆଉ ଏଇ ଗଛରେ ମଧ୍ୟ ଦେଖ, ଇଏ ଗୋଟେ ଗଛ, ଏଥିରେ ଦେଖ ଏ ମଞ୍ଜି ଯେମିତି ଆସିଛି, ୟାଠୁ ଅଧିକା ପରିମାଣରେ ସବୁ ବର୍ଷ ଆସେ। ଆଉ ଏଠି ଆମ୍ବ 8 10ଟା ଗଛ, ଏ 8 10ଟା ଗଛରେ ପ୍ରାୟ ଆମ୍ବ ଆମର ବର୍ଷ ବାର ଆମ୍ବ ସାରା ସବୁ କରିକି ଖାଉ। ତାପରେ ବିକୁ, 8 10 ହଜାର ଟଙ୍କାର ଆମ୍ବ ମଧ୍ୟ ବିକୁ। ଏଠି କାଜୁ ଆମର ବି ଗୋଟେ ପ୍ରକାର କାଜୁ ଖରା 4 ମାସ ଆଗ ଜଗିକି ଆମ ଖର୍ଚ୍ଚ ବାର୍ଚ୍ଚ ଯାହା ପଇସା ଭଗବାନ ଦେଉଛନ୍ତି। ଏଇ ଟାଇପ୍ର ତ ବଉଳ ଆଇଛି, ଦେଖ, ଏଇ ଟାଇପ୍ର ଆଇଛି। ଆଉ ଏଇ ଟାଇପ୍ର ସବୁ ବଉଳ ଆଇଛି। ଆଉ ଦେଖ, ଆଉ ଗୋଟେ ଗଛ ମୂଳକୁ ଯିବା ଦେଖିବା, ଆଉ ଗୋଟେ ଗଛକୁ ଯିବା ଦେଖିବା କେମିତି ଫଳ ଆସିଛି। ଏଠି ଏ ଗଛରେ ମଧ୍ୟ ଫିଟିଲାଣି ବଉଳ, ଏଇଠି ମଞ୍ଜି ମଧ୍ୟ ଆସିଲାଣି, ଧୀରେ ଧୀରେ ଆସିବ। ହଉ, ଭଗବାନଙ୍କ ଯାହା କରିବେ, ଭଗବାନ ଆଶୀର୍ବାଦରେ ଯାହା ହେବ। ଆଉ ଦେଖୁଛୁ ତ ଏଇଭଳିଆ ଭଗବାନ ଯାହା କରିବେ, ଆମେ ପରିଶ୍ରମ କରିବା, ଭଗବାନ ଯାହା ଦେବେ। ଏଠି ଏ ଗଛରେ ଗୋଟେ ଗୋଟେ ମଧ୍ୟ ଫିଟିଲାଣି, ଏ ଗଛରେ ମଧ୍ୟ ଗୋଟେ ଗୋଟେ ମଞ୍ଜି ଫିଟିଲାଣି ହେଇଠି। ହଉ, ଘର ଟିକେ ଆମର ଯିବା ଟିକେ। ମୁଁ ଆସିନି 2 3 ମାସ ହେଲା, ଖାଲି ଓଳେଇକି ଯାଇଥିଲି, 2 3 ମାସ ହେଲା ଆସିନଥିଲି। ଯାଉ ଯିବି ଘର ଟିକେ ଦେଖିବା, ଘରଟା କ'ଣ ଆମର ହେଇଛି କେମିତି। ଘରଟା ଦେଖିକି ଆଇଲା ପରେ ଏଥର ତ ଟାଇମ୍ ଆସିଗଲା, ଏଥର ରହିବୁ 4 5 ମାସ, ଖରା 4 5 ମାସ, ଖରା 4 5 ମାସ ଆଗେ ରହିଲେ ଯାଇକି ମଞ୍ଜି ଫଞ୍ଜି ଆସିବେ। ଏଇ ହେଲା ଆମର ଘର। ଏଇ ଯେଉଁ ଘର ଆମର, ଏଠି ହାତୀର ପରିମାଣ କାଜୁ ସିଜିନରେ ପ୍ରବଳ ହାତୀ ଚାରିପଟ ଆଗ ଏମିତି ବୁଲୁଛନ୍ତି ଏ ଘର ଚାରିପଟ ଆଗ। ଏଇ ଯେଉଁ ଘର ଆମର, ଏ ଘରଟାରେ ଆମେ ହାତୀଙ୍କଠୁ ରକ୍ଷା ପାଇକି ରହୁଛୁ ଆମେ। ଭଗବାନ ଆମକୁ ରକ୍ଷା କରନ୍ତି ଏଠି। ନହେଲେ ଏଇ ଯେଉଁ ଏରିଆ ନୁହଁ, ଏରାକରେ ଭାଙ୍ଗିକି ଗଛ ବୃଛ ଭାଙ୍ଗିକି ଛିନଛତ୍ର ସବୁ କରିଦେଉଛନ୍ତି। ତଥାପି ଆମେ ଏ ଘର ଭିତରେ ଆଶ୍ରୟ ନେଇ ରହୁଛୁ। ଏଇ ଘରେ କାଜୁ ସିଜିନ୍ ଆଗ ରହୁଛୁ, କାଜୁ ପୁଞ୍ଜି ଗୋଟିଆ ଗୋଟି କରିକି ଭଗବାନ ଯାହା ଦେବେ ତାକୁ ନେଇକି ଯାଉଛୁ। ଏଇ ହେଲା ଆମର ଘର। ଏଇଠି ମଧ୍ୟ 8 9ଟା 10ଟା ଆଗେ ଏଇଠି ଏଇ ଘରେ 8 9ଟା 10ଟା ଆଗେ ଶୋଉଛୁ। ଆଉ ରାତି ହେଲେ ଛାତ ଉପରକୁ ପଳାଉଛୁ। ମାଇ ପିଲା ଆମର ସବୁ ଏଇ ଘର ଭିତରେ ଶୋଉଛନ୍ତି। ଚାବିଟା ମୋର ମନ ନାହିଁ ଆଣିବାକୁ, ନହେଲେ ଘରଟା ଖୋଲିକି ଦେଖିଥାନ୍ତେ କ'ଣ ହେଇଛି କ'ଣ ନାହିଁ ଭଲ ମନ୍ଦ ଭିତରେ। ଏଇଠି ଆମେ ରୋଷେଇ କରୁଛୁ ଏଇ ଜାଗାଟାରେ। ଏଇଠି ଏବେ ଚୁଲି ଆମର ଥିବ, ଅଖାଟା ଘୋରି ହେଇକି ଅଛି, ଚୁଲି ଅଛି ଏବେ। ତାପରେ ଏ ଘର ହାତୀ ତ ଆମକୁ ଖରାଦିନ ଯାକ ବହୁତ ଭୟରେ ଆମେ ଏଠି ଚଳୁଛୁ। ତଥାପି କିଛି କରିନାହାନ୍ତି କ୍ଷତି। ଗଛ ବୁଛ ଯାହା ଭାଙ୍ଗି ତାଙ୍କ ବାଟରେ ଖିଆପିଆ କରିକି ପଳାନ୍ତି। କିନ୍ତୁ ଆମେ ଏଇ ଛାତ ଉପରେ ରହିକି ଆମେ ସବୁ ଦେଖୁଛୁ ସେ କ'ଣ କରୁଛନ୍ତି କ'ଣ ନାହିଁ ବୋଲି। ହୋ ହା କଲେ ମାରିଦେବେ ଆମକୁ, ଭୟ କରି ଆମେ ଧୀରେ ରହୁଛୁ। ତାଙ୍କ ବାଟରେ ସେ ଆସୁଛନ୍ତି, ଯାହା ଆମ୍ବ ଖାଉଛନ୍ତି କି ପଣସ ଖାଉଛନ୍ତି, କାଜୁ ଖାଉଛନ୍ତି, ଗୋଟିଆ ଗୋଟି କରି ତାଙ୍କର ସେ ଖିଆଖିଇ କରି ବାଟରେ ବାଟରେ ଯିବେ। ଆମେ ଯଦି ପାଟିତୁଣ୍ଡ କରିବୁ, ସେ ଆମକୁ ଗୋଡ଼େଇକି ମାରିଦେବେ। ତେଣୁକରି ଆମେ ପାଟିତୁଣ୍ଡ କରୁନୁ। ଆମେ ଏଇ ଘର ଉପରେ, ଆମେ ଏଇ ଘର ଉପରେ ରହୁଛୁ। ଆଉ ଏଇ ଘର ଉପରେ। ଆଉ ହଉ, ଟାଇମ୍ ହେଲାଣି, ଯିବା ବାହାରି ଏଥର ଗାଡ଼ି ପାଖକୁ ଯିବା, ଯିବା ବାହାରି ଘରକୁ। ଆଉ ଆସିଗଲି ମୋ ଗାଡ଼ି ପାଖକୁ, ଯିବା ଘରକୁ ଏଥର। ଆଉ ଗାଡ଼ି ଚାବିଟା ଅନ୍ କରି ରଖିଦେଇକି ପଳେଇଥିଲି। ହଉ ହଉ,